ଏପଟେ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ରାଉରକେଲା ବିଜେପି ପକ୍ଷରୁ ୱେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ। ଦଳ ଅଭିଯୋଗ କରିଛି, ମହାମାରୀ ସମୟରେ ବିଜୁଳି ଦର ବୃଦ୍ଧି ଲୋକଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହେବ। ବିଜୁଳି ଉତ୍ପାଦନରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର, ତଥାପି ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ବିଜୁଳି ଦର ଅଧିକ ରହିଛି। ଏଭଳି ମହାମାରୀ ସମୟରେ ବିଜୁଳି ଦର ବୃଦ୍ଧିକୁ ବିଜେପି ତୀବ୍ର ବିରୋଧ କରୁଛି।
ଆଗରୁ ଅଲରେଡ଼ି ଇଲେକ୍ଟ୍ରିସିଟି ଯେଉଁଟା ଓଡ଼ିଶାରେ ଅଛି ରେଟ୍, ସେଟା ଅଲରେଡ଼ି ହାଇ ଅଛି। ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଏଇଟା ବହୁତ ହାଇ ଅଛି। ଆମର 50 ୟୁନିଟ୍ ପର୍ଯ୍ୟନ୍ତ ବହୁତ ରାଜ୍ୟରେ ଫ୍ରି ଅଛି, 50 ୟୁନିଟ୍ 100 ୟୁନିଟ୍ ଫ୍ରି ଅଛି, କିନ୍ତୁ ଓଡ଼ିଶାରେ 250 ଟଙ୍କା ଅଛି। ସେଠି ମାନେ ଯେଉଁ 20 ପଇସା ବଢ଼ା ହେଉଛି, ଆମର ଅଲରେଡ଼ି ରେଟ୍ ହାଇ ଅଛି, ଏଟାକୁ କାହିଁ ଆଉ ଥରେ ବଢ଼ାଯିବ?
ଗରିବମାନଙ୍କ ଉପରେ ଅତ୍ୟାଚାର କରିବାର ଆଉ କୌଣସି ଅନ୍ୟ ବିକଳ୍ପ ନ ପାଇକି ଏ ଦର ବୃଦ୍ଧିକୁ ଜାରି କରିଛନ୍ତି। ନହେଲେ କୌଣସି ଯଥାର୍ଥତା ନାହିଁ। ଯେହେତୁ କେନ୍ଦ୍ର ସରକାର ବର୍ତ୍ତମାନ 2 ଦିନ ପୂର୍ବରୁ ଡିକ୍ଲେୟାର କରିଛି 84 କୋଟି ଟଙ୍କା ଆମ ଉପଭୋକ୍ତାଙ୍କୁ ଦର ନ ବୃଦ୍ଧି କରିକି ତାଙ୍କୁ ଦେବା ପାଇଁ କୁହାଯାଇଛି, ତା ସତ୍ତ୍ୱେ ବି ସେମାନେ ତାଙ୍କ ମନ ଇଚ୍ଛା ବଢ଼ାଉଛନ୍ତି। ତାର କୌଣସି ଲଜିକ୍ ନାହିଁ ଆର।
ଏବେ କରୋନା ଟାଇମ୍ରେ ଲୋକଙ୍କର ବ୍ୟାକବୋନ୍ ଭାଙ୍ଗିକି ଅଛି। ଏଇ ଟାଇମ୍ରେ ଯଦି ବିଦ୍ୟୁତ ଦର ବୃଦ୍ଧି କରିବେ, ଲୋକମାନେ କୋଉଠି ପଇସା ଦେବେ ଏତେ ଏତେ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମେ ଆକୁ ବିରୋଧ କରିବୁ, ପୁରା ଆକୁ ପବ୍ଲିକ ବିରୋଧ କରିବେ, ପାର୍ଟି ତା ସାଙ୍ଗରେ ପବ୍ଲିକ ବି ବିରୋଧ କରିବେ।
ଗରିବ ଲୋକମାନେ କୋଉଠୁ ଆଣିକି ଯଦି ଦେୟ ବୃଦ୍ଧି ହବ, ତାହେଲେ କୋଉଠୁ ଆଣିକି ଏତେ ଲୋକ ଦେଇପାରିବେ ଏତେ ପଇସା? ତେଣୁ ଆମର ଦାବି ଯେ ରାଜ୍ୟ ସରକାର ଏଥିରୁ ଓହରି ଯାଆନ୍ତୁ। ଏସବୁକୁ ବର୍ତ୍ତମାନ କରିବା ସମୟ ନାହିଁ। ଲୋକମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଯୋଉ ଗରିବ ଲୋକମାନେ ଅସୁବିଧାରେ ଅଛନ୍ତି, କାମ ଧନ୍ଦା ନାହିଁ, ସେମାନଙ୍କୁ ଯୋଗେଇବାକୁ ବା ତାଙ୍କୁ ଖାଦ୍ୟ ଦେବାକୁ ସକ୍ଷମ ହେବା ପାଇଁ ସେଥିପାଇଁ ଚିନ୍ତା କରନ୍ତୁ।